12 ଦଫା ଦାବି ନେଇ ଶୁକ୍ରବାର ଦିନ ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ମହିଳା ଜୀବିକା ସୁରକ୍ଷା ମଞ୍ଚର ସଂଯୋଜକ କୁନାକାନ୍ତ ବେହେରାଙ୍କ ନେତୃତ୍ୱରେ କର୍ମକର୍ତ୍ତା ଓ ସଦସ୍ୟମାନେ ମେଳିଆ ତୋଟାଠାରୁ ଏକ ଶୋଭାଯାତ୍ରାରେ ବାହାରି ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓ ସତ୍ୟନାରାୟଣ ସେଠୀଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ପୂର୍ଣ୍ଣକାନ୍ତ ବେହେରା, ମହିଳା ଜୀବିକା ସୁରକ୍ଷା ମଞ୍ଚର ସଂଯୋଜକ। ଆଜି ରାଲି କରିବାର ଉଦ୍ଦେଶ୍ୟ ଯେ ସରକାର ସବୁବେଳେ ନାରା ଦିଅନ୍ତି ଆଉ ସର୍ବଶିକ୍ଷା ଅଭିଯାନ କଥା କହନ୍ତି ଏବଂ ଅଙ୍ଗନବାଡ଼ି କଥା କହନ୍ତି, ସ୍ୱାସ୍ଥ୍ୟ କଥା କହନ୍ତି, ଗ୍ରାମାଞ୍ଚଳର ପାଣିର କଥା କହନ୍ତି। ଏ ସମସ୍ତ ସମସ୍ୟା ଉପରେ ଆମେ ଗୋଟେ ଦାବିପତ୍ର ଆଜି କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛୁ। ଏଇଥିପାଇଁ ଗାଁକୁ ଗଲାବେଳେ ଗାଁରେ ପାଣିର ସୁବିଧା ହିଁ ନାହିଁ, ଆଉ ଅଙ୍ଗନବାଡ଼ି ଅଛି କିନ୍ତୁ ଘର ନାହିଁ, ସ୍କୁଲ ଅଛି ଖେଳ ବାଉଣ୍ଡ୍ରି ନାହିଁ, ଖେଳ ପଡ଼ିଆ ନାହିଁ, ଆଉ ସ୍କୁଲର ଘର ନାହିଁ, ସଠିକ୍ ଟିଚର୍ ବି ନାହାନ୍ତି, ଏମିତି ଅନେକ ସମସ୍ୟା। କିନ୍ତୁ ମୁଖ୍ୟ ସମସ୍ୟା କଥା ହେଉଛି ଯେଉଁ ଭତ୍ତାଧାରୀମାନଙ୍କୁ ଯେଉଁ 500 ଟଙ୍କା ଭତ୍ତା ଦେଉଛନ୍ତି, ଏଇଟା ଗୋଟେ ସମୁଦ୍ରକୁ ଶଙ୍ଖେ ପାଣି। ଅନ୍ୟ ରାଜ୍ୟରେ 3000 କୋଟି, 2500 କୋଟି, 2000 ଏଭଳି ରହିଛି। ଆମ ରାଜ୍ୟରେ ଆମେ ଦାବି କରୁଛୁ ସରକାର ଯେମିତି 3000 ଟଙ୍କା ବୃଦ୍ଧି କରନ୍ତୁ ଭତ୍ତା। କାରଣ ଯେଉଁମାନେ ଅନାଥ, ଯେଉଁମାନେ ନିରୀହ, ଯେଉଁମାନେ ଅସହାୟ, ସେମାନେ ଏଇ ଯେଉଁ 500 ଟଙ୍କା ଭତ୍ତା ଦ୍ୱାରା ସେମାନେ ଯେତେବେଳେ ବ୍ୟାଙ୍କକୁ ଯାଆନ୍ତି, ତାଙ୍କର ଟ୍ରାଭେଲିଂ ଚାର୍ଜ, ତାଙ୍କର ଖାଇବା ଚାର୍ଜ, କେଉଁଦିନ ନେଟ୍ରେ ଲିଙ୍କ ନଥିଲେ ପୁଣି ଫେରିକି ଯିବେ, ଆଉ ଗୋଟେ ଦିନ ପୁଣି ଆସିବେ, ଏଭଳି ଅନେକ ସମସ୍ୟା ଆସୁ। ସମସ୍ୟା ସମାଧାନ ନେଇ ଆମେ ଯେଉଁ 12 ଦଫା ଦାବି ରଖିଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଆମେ ଦେବୁ। ଆମର ଦାବି କେମିତି ପୂରଣ କରାଯାଉ। ଯଦି ପୂରଣ କରାନଯାଏ, ଆଗାମୀ ସମୟରେ ଓଡ଼ିଶା ବର୍ଷରେ ଆମର ଯେଉଁ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ମହିଳା ଶ୍ରମଜୀବୀ ମଞ୍ଚ କାମ କରୁଛି, ବହୁଳ ଭାବରେ ଆଉ ଜାଗ୍ରତ ଧାରଣାକୁ ଜାରି ରଖିବ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।